ରାଜ୍ୟର 15 ବିଇଡି କଲେଜକୁ ଏନସିଟିଇର କାରଣ ଦର୍ଶାଅ ନୋଟିସ୍। ଅଯୋଗ୍ୟ ଅଧ୍ୟାପକ ନିଯୁକ୍ତିକୁ ନେଇ ବଢିଲା ସଙ୍କଟ। ନମସ୍କାର, ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଏକ ବଡ଼ ଦୁର୍ନୀତିର ଚିତ୍ର ସାମ୍ନାକୁ ଆସିଛି। ଯୋଗ୍ୟତା ନଥାଇ ଅଧ୍ୟାପକ ଭାବେ ନିଯୁକ୍ତି ଦେବା ଅଭିଯୋଗରେ ରାଜ୍ୟର 15ଟି ବିଇଡି ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟକୁ ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ନିୟମ ଅନୁଯାୟୀ ବିଇଡି କଲେଜରେ ଅଧ୍ୟାପକ ହେବା ପାଇଁ ଗୋଟିଏ ସ୍ନାତକୋତ୍ତର ଡିଗ୍ରୀ ସହିତ ଏମ୍ଇଡି ବାଧ୍ୟତାମୂଳକ ହୋଇଥିବା ବେଳେ କେବଳ ସ୍ନାତକୋତ୍ତର ଓ ବିଇଡି କରିଥିବା ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯାଇଥିବା ଅଭିଯୋଗ ହୋଇଛି। ଏହି ନୋଟିସ୍ ପାଇଥିବା କଲେଜଗୁଡ଼ିକ ମଧ୍ୟରେ କେନ୍ଦ୍ରାପଡ଼ା, ବାଲେଶ୍ୱର, ବ୍ରହ୍ମପୁରର ଦିବାକର ପଟ୍ଟନାୟକ ଆଇଏସସି, କଟକର ହିନ୍ଦୀ ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନ, ଭୁବନେଶ୍ୱରର ନଳିନୀ ଦେବୀ ମହିଳା ବିଇଡି କଲେଜ, ଭବାନୀପାଟଣା, ବଲାଙ୍ଗୀର, ଗଞ୍ଜାମ, ସମ୍ବଲପୁର, ରାଉରକେଲା, କୋରାପୁଟ, ଫୁଲବାଣୀ, ଅନୁଗୁଳ ନବକୃଷ୍ଣ ଚୌଧୁରୀ କଲେଜ ଓ କଟକର ରାଧାନାଥ ଆଇଏସସି ପ୍ରଭୃତି ସାମିଲ ଅଛନ୍ତି। ଏଥର ସରକାରଙ୍କୁ ନୁହେଁ, ବରଂ ସ୍ୱୀକୃତି ଦେଇଥିବା କଲେଜଗୁଡ଼ିକୁ ସିଧାସଳଖ 15 ଦିନ ମଧ୍ୟରେ, ଚଳିତ ମାସ ଶେଷ ସୁଦ୍ଧା ଅର୍ଥାତ୍, ଉତ୍ତର ଦେବାକୁ ଏନସିଟିଇ ନିର୍ଦ୍ଦେଶ ଦେଇଛି। ଏହି ନୋଟିସ୍ ପରେ ଏବେ ରାଜ୍ୟରେ ଏହି ସବୁ ପ୍ରତିଷ୍ଠିତ କଲେଜ ଗୁଡ଼ିକର ସ୍ୱୀକୃତି ପ୍ରତ୍ୟାହାର ଓ ମାନ୍ୟତା ରଦ୍ଦ ହେବାର ଏକ ବଡ଼ ଆଶଙ୍କା ସୃଷ୍ଟି ହୋଇଛି, ଯାହା ହଜାର ହଜାର ବିଇଡି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇପାରେ। ତେବେ ଏହାକୁ ନେଇ ଆପଣଙ୍କର ମତ କଣ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ।
ज्वेलरी सिर्फ पहनी नहीं जाती, वो यादें भी बनती हैं। सोनी ज्वेलर्स में मिलेंगे ब्यूटीफुल ज्वेलरीज डिजाइन्स जो हर ओकेजन को स्पेशल बनाते हैं। अगर आप भी अपने लिए या किसी अपने के लिए कुछ खास ढूंढ रहे हैं, तो एक बार जरूर विजिट कीजिए सोनी ज्वेलर्स, मेन रोड, झारसुगुड़ा।